ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର କୁତ୍ରାରେ ଉତ୍ତେଜନା। ଶିବା ସିମେଣ୍ଟ ଓ ଜେଏସ୍ଡବ୍ଲ୍ୟୁ ସିମେଣ୍ଟ ଖଣି ସମ୍ପ୍ରସାରଣ ପାଇଁ ଜନଶୁଣାଣି ବେଳେ ସେଠାରେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଛି। ଏଥିପାଇଁ ଖତକୁଡ଼ ବାହାରରେ ଜିଲ୍ଲା ପ୍ରଶାସନ ତରଫରୁ ଜନଶୁଣାଣି ଚାଲିଥିଲା। ସୁନ୍ଦରଗଡ଼ ଜିଲ୍ଲା ଅତିରିକ୍ତ ଜିଲ୍ଲାପାଳ, ଉପଜିଲ୍ଲାପାଳ ସେଠାରେ ଜନଶୁଣାଣି କରୁଥିଲେ। କେତେକ ଲୋକେ ଏହିସବୁ ପ୍ରକଳ୍ପକୁ ଜୋରଦାର ବିରୋଧ କରୁଥିବା ଜଣାପଡ଼ିଛି, ଆଉ କେତେକ ଲୋକ ସମର୍ଥନ କରୁଛନ୍ତି। ଉଭୟ ଗୋଷ୍ଠୀରେ ପାଟିତୁଣ୍ଡ ହେବାରୁ ପରିସ୍ଥିତି ଉତ୍ତେଜନାମୂଳକ ରହିଛି। ଅଧିକ ସୂଚନା ପାଇଁ ଲାଇଭ୍ ରହିଛନ୍ତି ରାଉରକେଲା ବ୍ୟୁରୋ ଚିଫ୍ ପବନ ତିୱାରୀ। ପବନ, ଜନଶୁଣାଣି ଚାଲିଥିଲା, କିନ୍ତୁ କାହିଁକି ଏଭଳି ସ୍ଥିତି ଉପୁଜିଲା ଏବଂ ବର୍ତ୍ତମାନ ସ୍ଥିତି କ'ଣ, ସ୍ଥିତି ନିୟନ୍ତ୍ରଣକୁ ଆସିଲାଣି କି?
ଦେଖନ୍ତୁ ପୂଜା, ସର୍ବପ୍ରଥମେ କହିବା ପାଇଁ ଚାହିଁବି, ଆମେ ଏବେ କୁତ୍ରାର ଖତକୁରବାହାଲ ଅଞ୍ଚଳରେ ଅଛୁ ଏବଂ ମୋ ସହଯୋଗୀ ଗଣେଶ ଟିକେ ଭିଜୁଆଲ ଦେଖାଇବେ ଯେଉଁ ଆପଣଙ୍କର ଅଶାନ୍ତିକର ଅପ୍ରୀତିକର ପରିସ୍ଥିତି ଯେଉଁ ସୃଷ୍ଟି ହେଇଥିଲା। ପାଖାପାଖି 8 ପ୍ଲାଟୁନ୍ ଫୋର୍ସ, ଦର୍ଜନରୁ ଅଧିକ ପୋଲିସ ଅଫିସର, ତମାମ ଜିଲ୍ଲା ପ୍ରଶାସନ ସମସ୍ତ ଅଧିକାରୀ ଉପସ୍ଥିତ ଅଛନ୍ତି ଏବଂ ଜନଶୁଣାଣି ଚାଲୁଥିବା ସମୟରେ ହଠାତ୍ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇଛି ଏବଂ କାହିଁକି ଏ ଅବସ୍ଥା ହେଲା, ଆମ ସହିତ ଉପଜିଲ୍ଲାପାଳ ଅଛନ୍ତି ସୁନ୍ଦରଗଡ଼ ଅଭିମନ୍ୟୁ ବେହେରା, ତାଙ୍କ ପ୍ରତିକ୍ରିୟା ନେବା ଯେ ସାର୍, ଯଦି ଦେଖିବେ ଯେଉଁ ଆଜି ଜନଶୁଣାଣି ଚାଲିଥିଲା, କ'ଣ ଅସୁବିଧା ହେଲା ଯେ ଏତେ ପ୍ରୋଟେଷ୍ଟ ଚାଲିଛି ଲୋକଙ୍କର?
ନା, ପ୍ରୋଟେଷ୍ଟ ନୁହେଁ, ଏଠି ଦୁଇଟା ଜନଶୁଣାଣି ଅଛି। ପ୍ରଥମେ ଯେଉଁ ଜନଶୁଣାଣି ଥିଲା ସେଇଟା ଦିନ 9ଟା ବେଳେ ଥିଲା। ସେଇଟା କୁଲେ ଆମର ଖତୁରବାହାଲ ଆଉ ଫଲସାକାନିର ଯେଉଁ ଜମି ଅଧିଗ୍ରହଣ ହେବ ଯେଉଁ ପ୍ରସ୍ତାବ ଅଛି, ତା ଉପରେ ପରିବେଶ ଉପରେ କ'ଣ ପ୍ରଭାବ ପଡ଼ିବ ତା ଉପରେ ଜନଶୁଣାଣି ଥିଲା। ତେଣୁ ସେ ଜନଶୁଣାଣି ବର୍ତ୍ତମାନ ସକ୍ସେସଫୁଲି ବର୍ତ୍ତମାନ ସରିଯାଇଛି। ଏବେ ସେକେଣ୍ଡ 12ଟା ବେଳେ ସେକେଣ୍ଡ ଯେଉଁଟା ଅଛି ଆମର ଖତୁରବାହାଲ କୁଲେନବାହାଲ ଗ୍ରାମର ଯେଉଁ ଜମି ଯିବ ତା ପାଇଁ ଯେଉଁ ପରିବେଶର ପ୍ରଭାବ ପଡ଼ିବ ତାର ଯେଉଁ ସେକେଣ୍ଡ ପବ୍ଲିକ ହିୟରିଂଟାର ଅଛି, ସେଇଟା 12ଟା ବେଳେ ଷ୍ଟାର୍ଟ ହେବ। ତେଣୁ ବାକି ଲୋକମାନେ ସବୁ ସେକେଣ୍ଡ ମିଟିଂ ପାଇଁ ଆସିଗଲେଣି।
ଲୋକମାନଙ୍କର ଡିମାଣ୍ଡ ସାର୍ କ'ଣ ରହୁଛି? ଯେହେତୁ ଜମି କଥା ରହୁଛି, ତାଙ୍କର ଜମି ଯିବ, ତାଙ୍କ ଏସବୁ ରହିଛି ଅସୁବିଧା, ତାଙ୍କ ଡିମାଣ୍ଡ କ'ଣ ରହୁଛି ମୁଖ୍ୟତଃ?
ତାଙ୍କର ମେନ୍ ଡିମାଣ୍ଡ ରହୁଛି ଯେ ସେ ଜମିର ଉଚିତ ମୂଲ୍ୟ ତାଙ୍କୁ ଦରକାର, ଚାକିରି ଦରକାର, ଆଉ ଯେଉଁ ତାଙ୍କ ପାଇଁ ଯେଉଁ କମନ୍ ଫ୍ୟାସିଲିଟି ଗୁଡ଼ା ସବୁ ଦରକାର, ସ୍କୁଲ, ହସ୍ପିଟାଲ, ରୋଡ଼, ରାସ୍ତା, ଏଇସବୁ ଜିନିଷ ଗୁଡ଼ା ମୁଖ୍ୟ ଡିମାଣ୍ଡ ସବୁ ରହୁଛି।
ପ୍ରଶାସନ ରାଜି ହେଇଛି ତାଙ୍କର ଯେଉଁ ଡିମାଣ୍ଡ ହେଇଛି, ଆପଣ ପ୍ରଶାସନ ରାଜି?
ନିଶ୍ଚିତ ରୂପେ ବର୍ତ୍ତମାନ ଯେଉଁ ଆମର ରିହାବିଲିଟେସନ୍ ରିସେଟଲମେଣ୍ଟ ଯେଉଁ ପଲିସି ଅଛି ସେଥିରେ ସେଗୁଡ଼ା ସବୁ ଅଛି। ଯେତେବେଳେ ସେଇ ପ୍ରକ୍ରିୟା ଆରମ୍ଭ ହେବ ସେଗୁଡ଼ାକୁ ବି ତାଙ୍କର ପ୍ରସ୍ତାବ ଗୁଡ଼ାକୁ ଆଖି ଆଗରେ ରଖିକିରି ତାଙ୍କ ପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯିବ।
ଆଜ୍ଞା, ନିଶ୍ଚିତ ପୂଜା, ଆପଣ ପ୍ରତିକ୍ରିୟା ଶୁଣୁଥିଲେ ତ ଆହୁରି ସ୍ଥାନୀୟ ବାସିନ୍ଦା ଯେ କ'ଣ ଡିମାଣ୍ଡ ରହିଛି, ଏଠିକାର ଲୋକଙ୍କର ଡିମାଣ୍ଡ କ'ଣ?
मेरे को हिंदी में बोलेंगे।
डिमांड क्या है यहाँ पे लोगों का? डिमांड क्या है लोगों का? डिमांड क्या है?
हाँ, लोगों का डिमांड मेनली देखा तो सोशल वेलफेयर के लिए, एजुकेशन के लिए, सैनिटेशन, हेल्थ, ये मेन डिमांड है।
तो आप लोग कैसे फुलफिल करेंगे उसको?
और हम लोग ऑलरेडी उन पर काम कर रहे हैं और जो इन लोगों का स्पेसिफाइड जो भी आएगा रिक्वायरमेंट, हम उसको चरणबद्ध ढंग से पूरा करेंगे।
फिर विरोध क्यों हो रहा है? लोग आपको विरोध क्यों कर रहे हैं फिर?
कुछ लोगों को क्लैरिटी नहीं होगी, इसीलिए जनसुनवाई हो रही है कि हम उनसे आमने सामने बात करें, वन टू वन बात करके जो उनके दिल में है वो हमसे बोलें और हम उसको पूरा करने की कोशिश करेंगे।
आपका परिचय थोड़ा बोल देंगे।
मैं Anil Mishra, unit head, Shiva cement.
ଆପଣ ପ୍ରତିକ୍ରିୟା ଶୁଣୁଥିଲେ କମ୍ପାନୀ କର୍ତ୍ତୃପକ୍ଷଙ୍କର ପୂଜା। ତେବେ ଯେଉଁ ସ୍ଥାନୀୟ ଲୋକ ଅଛନ୍ତି ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା ଯେ ଆଜ୍ଞା, ଆପଣଙ୍କ ଆଜି ଡିମାଣ୍ଡ କ'ଣ ରହିଛି, ଆପଣ କାହିଁକି ଆସିଛନ୍ତି ଏଠିକି, କାହିଁକି ଆପଣମାନେ ଆସିଛନ୍ତି ଏଠିକି?
ଆମେ ଆମ ଜମି ଦାବି କରିବା ପାଇଁ ଆମେ ଏଠିକି ଆସିଛୁ। ଆମକୁ ଦରକାର ନାହିଁ କଳକାରଖାନା କି ଇଏ ଖାଦାନ ସବୁ। ଆମେ ଏଇଠି ଚାଷ ଜମିରେ ଆମେ ନିର୍ଭର କରୁଛେ, ଆଉ ଆମେ ଆମ ଜମି ଜିନ୍ଦାଲ କମ୍ପାନୀକୁ ଦେବୁନି ବୋଲି ଆମେ ଏଠି ଦାବି କରିବା ପାଇଁ ଆସିଛେ।
ଆଜ୍ଞା, ଯଦି ସେମାନେ ଜୋର ଜବରଦସ୍ତି କରନ୍ତି ତାହେଲେ ଆପଣ କ'ଣ କରିବେ? ଯଦି ସେମାନେ ମାନିବେ ନାହିଁ ଆପଣଙ୍କ କଥା, ତାହେଲେ ଦାବି ଯଦି ମାନିବେ ନାହିଁ?
ହେଲେ ବି ଆଜ୍ଞା ଦେବା ନାହିଁ, ଜମି ଦେବା ନାହିଁ, ବିଲକୁଲ ଦେବା ନାହିଁ। ଆମେ ଜମି ବିଗୁର ଚାଷ କରିକିରା ଜୀବନ କାଟୁଛୁ। ମାଇନ୍ସ ବସିଲେ କେତେ ଦିନ ଚାକିରି ଦେବ ଆଜ୍ଞା? ଚାକିରି ତ ବେଶୀ ଦିନ ଦେବନି, ଦେବ ହେଲେ ବି ଛାଡ଼ି ହେବ। ହେଲେ ଆମେ ଆମ ଜୀବନ ତ ଚାଲିଯିବ, କିନ୍ତୁ ଆମ ଛୁଆ ପିଲା କାହିଁ ଯିବେ ଆଜ୍ଞା କହନ୍ତୁ? ସେଥିପାଇଁ ଆମେ ଜୀବନ ଯାଉ କିନ୍ତୁ ଜମି ଦେବା ନାହିଁ।
ପୂଜା, ଆପଣ ପ୍ରତିକ୍ରିୟା ଶୁଣୁଥିଲେ, ଯେଉଁମାନେ ଆସିଛନ୍ତି ସ୍ଥାନୀୟ ବାସିନ୍ଦା, ତାଙ୍କର ଦାବି ରହୁଛି ଯେ ଜୀବନ ଯିବ ପଛେ କିନ୍ତୁ ଜମି ଦିଆଯିବ ନାହିଁ।
ନିହାତି ଜୀବନ ଯାଉ ପଛେ କିନ୍ତୁ ଆମେ ଜମି ଦବୁନି। ତ ଏଠି ପୋଲିସ ଏବଂ ପ୍ରଶାସନ ପାଇଁ ବଡ଼ ଚ୍ୟାଲେଞ୍ଜର ସ୍ଥିତି, କେମିତି ଲୋକଙ୍କୁ ବୁଝାସୁଝା କରିବ ଏବଂ ଜନଶୁଣାଣି ସଠିକ ଭାବେ ହେଇପାରିବ, ବଡ଼ ଚ୍ୟାଲେଞ୍ଜ। ପବନ, ଆପଣଙ୍କ ସୂଚନା ପାଇଁ ଧନ୍ୟବାଦ। ରାଉରକେଲା ବ୍ୟୁରୋ ଚିଫ୍ ପବନ ତିୱାରୀ ଆମକୁ ଅଧିକ ସୂଚନା ଦେଉଥିଲେ।